ଖ୍ରୀଷ୍ଟମାସ କହିଲେ ଆପଣ କ'ଣ ବୁଝନ୍ତି?
ଖ୍ରୀଷ୍ଟମାସ ତ ହେଉଛି ଖ୍ରୀଷ୍ଟିଆନ ମାନଙ୍କ ଏମିତି ପର୍ବ,
which is celebrated on 25th of December.
ମୁଁ ବି ଯାଏ, ଚର୍ଚ୍ଚ ଯାଏ, ଦେଖେ, ଏଠି ଭଲ ଲାଗେ ବି।
Lights, stars.
ଲୋକମାନେ ସବୁ କେକ୍ ବାଣ୍ଟନ୍ତି, ଖ୍ରୀଷ୍ଟିଆନ ମାନେ ଏକାଠି ହେଇକି ସବୁ ଏମିତି ମଜାମସ୍ତି ବି କରନ୍ତି। ଏଇଟା ଭଲ ଲାଗେ, ଗୋଟେ ଖୁସିର ଗୋଟେ ଆନନ୍ଦର ପର୍ବ ଲାଗେ।
କିନ୍ତୁ ଏଇ ଆନନ୍ଦର ରହସ୍ୟ କ'ଣ? କ'ଣ ଆପଣ ଜାଣନ୍ତି? ଖ୍ରୀଷ୍ଟମାସ କହିଲେ କେକ୍, ଖ୍ରୀଷ୍ଟମାସ ଟ୍ରି କିମ୍ବା ସାଣ୍ଟା କ୍ଲଜ୍କୁ ଆମେ ସାଧାରଣତଃ ବୁଝିଥାଉ। କିନ୍ତୁ ଏସବୁ ହଲଚଲ, ଏସବୁ ଚାକଚକ୍ୟ ମଧ୍ୟରେ କ'ଣ ଆପଣ ପ୍ରକୃତରେ ଖ୍ରୀଷ୍ଟମାସର ଅର୍ଥକୁ ବୁଝିଛନ୍ତି? ଖ୍ରୀଷ୍ଟମାସ ମାନେ କ'ଣ କେବଳ ଖ୍ରୀଷ୍ଟିଆନ ମାନଙ୍କର ପର୍ବ, ଯେଉଁଥିରେ ଲିଚୁ ଲାଇଟ୍ସ ରେ ସଜାଯାଏ, କେକ୍ ବଣ୍ଟନ କରାଯାଏ, ପରସ୍ପରକୁ ଉପହାର ଦିଆଯାଏ? ନା, ଏଇ ଖ୍ରୀଷ୍ଟମାସର ପର୍ବ ପଛରେ ବି ଗୋଟେ ଗଭୀର ସତ୍ୟ ଲୁଚିକି ଅଛି। ଆସନ୍ତୁ ଏଇ ଭିଡ଼ିଓରେ ଆମେ ଏହାକୁ ଦେଖିବା। ଖ୍ରୀଷ୍ଟମାସକୁ କାହିଁକି ହ୍ୟାପି ଖ୍ରୀଷ୍ଟମାସ ବୋଲି କୁହାଯାଏ, ଏଇ ଭିଡ଼ିଓରେ ଜାଣିବା।
ପ୍ରିୟ ବନ୍ଧୁ, ନମସ୍କାର। ବଡ଼ଦିନ ପର୍ବ ବା ବଡ଼ଦିନ ଉତ୍ସବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀର ଉତ୍ସବ। କିନ୍ତୁ ଏହାର ପ୍ରକୃତ ଅର୍ଥଟା କ'ଣ? କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ ମଣିଷ ରୂପରେ ଆସିବାକୁ ହେଲା? ସମସ୍ୟା ଗୋଟିଏ ଥିଲା। ଏ ସମସ୍ୟା ଜଣେ ବ୍ୟକ୍ତି କିମ୍ବା ଗୋଟିଏ ଗୋଷ୍ଠୀର ନଥିଲା, ଏହା ସମୁଦାୟ ମାନବ ଜାତିର। କ'ଣ ସେ ସମସ୍ୟା ଯାହାକୁ କି କୁହାଯାଏ ପାପ ବୋଲି? ଈଶ୍ୱରଙ୍କର ପବିତ୍ର ବାକ୍ୟରେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ଈଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏକି ଆମମାନଙ୍କ ଠାରୁ ଯେଉଁ ସ୍ତର ଚାହୁଁଥିଲେ ସେଇ ସ୍ତରରେ ଆମମାନେ ନାହୁଁ। ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ଯାହା ତାହାଙ୍କ ବିରୁଦ୍ଧରେ କରିଅଛୁ, ଏକ ଆରେକ ବିରୁଦ୍ଧରେ କରିଅଛୁ, ନିଜ ବିରୁଦ୍ଧରେ କରିଅଛୁ, ତାହା ଆମମାନଙ୍କୁ ଅତି ନିମ୍ନ ସ୍ତରକୁ ନେଇଯାଇଛି, ଯେଉଁଥିରେକୁ ଆମମାନେ ଉଦ୍ଧାର ପାଇବା ସମ୍ଭବପର ହୋଇପାରି ନାହିଁ ବା ଆମମାନେ ନିଜକୁ ଉଦ୍ଧାର କରିବାକୁ ପାରିନାହୁଁ। ଏଇ ଯେଉଁ ବିଶେଷ ସମସ୍ୟା, ପାପର ସମସ୍ୟା, ଭାଇ ଭଉଣୀମାନେ, ଏଇଟା କୌଣସି ଧର୍ମ କିମ୍ବା କୌଣସି ଜାତି ମଧ୍ୟରେ ସୀମିତ ନୁହେଁ। ପାପର ସମସ୍ୟା ପ୍ରତିଟି ମଣିଷ ଭିତରେ ଥିବା ସମସ୍ୟା ଅଟେ। ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଯେମିତିକି ଗୋଟିଏ ଫଳକରେ ଲୌହ ଲେଖନୀରେ ଲେଖାଯାଇଥିବା ବିଷୟ, ଖୋଦିତ ହୋଇଥିବା ବିଷୟ ରହିଥାଏ କାଳ କାଳକୁ, ଠିକ୍ ସେମିତି ମନୁଷ୍ୟ ହୃଦୟର ଫଳକରେ ଏ ପାପ ଲିଖିତ ହେଇକି ରହିଥିବାର ବିଷୟ ପବିତ୍ର ବାକ୍ୟ ପ୍ରକାଶ କରେ। ତାର ଅର୍ଥ ହେଉଛି ପାପ ଗଭୀର ଭାବରେ ମନୁଷ୍ୟର ସ୍ୱଭାବରେ ଅଛି। ସ୍ୱଭାବ ଭାବରେ ଆମମାନେ ପାପୀ ଅଟୁ। ପାପର କାର୍ଯ୍ୟଗୁଡ଼ାକ ଅଛି ଯେଉଁଟାକି ବାହ୍ୟିକ, କିନ୍ତୁ ଆଭ୍ୟନ୍ତରୀଣ ବିଷୟ ହେଉଛି ପାପର ପ୍ରବୃତ୍ତି, ଯେଉଁଟାକି ପ୍ରତିଟି ମଣିଷଠାରେ ଅଛି। କେହି ହେଲେ ମିଛ କହିବାକୁ ଶିଖାନ୍ତି ନାହିଁ, କିନ୍ତୁ ମଣିଷ ଧୀରେ ଧୀରେ ବଡ଼ ହେଲେ ସେ ଆପେ ଆପେ କହି ପକାଏ। ଭୁଲ କାମ କରିବା ପାଇଁ କେହି ଶିଖାନ୍ତି ନାହିଁ, କିନ୍ତୁ ମଣିଷ ନିଜେ ନିଜେ କରି ପକାଏ। କ'ଣ ପାଇଁ ସେମିତି ହୁଏ, କେମିତି ହୁଏ? ତାହା ତା ଭିତରେ ଥିବା ପ୍ରବୃତ୍ତିର ପ୍ରଭାବ ହେତୁ। ସେଇ ପ୍ରବୃତ୍ତି, ସେଇ ସ୍ୱଭାବ ତାକୁ ପରିଚାଳିତ କରୁଥିବାରୁ। ସେଥିପାଇଁ ପାପ ହେଉଛି ବଡ଼ ଗଭୀରତମ ବିଷୟ, ଯେଉଁଟାକି ମନୁଷ୍ୟର ହୃଦୟ ମଧ୍ୟରେ ରହିଛି। ଏଇଟା ଗୋଟେ ବଡ଼ ସମସ୍ୟା। ଏଇଟାକୁ ଆମମାନେ ଚେଷ୍ଟା କରିକି ଆମମାନେ ଏଟାକୁ ହଟେଇ ପାରୁନା। କେହି କେହି ଭାବନ୍ତି ଯେ ମୁଁ ଚେଷ୍ଟା କଲେ ଭଲ ଲୋକ ହେଇଯିବି। ଭାଇ ଭଉଣୀମାନେ, ଯେ ସେମିତି ହେଇଥାନ୍ତେ ତାହେଲେ ସମସ୍ତେ ଭଲ ଲୋକ ହେଇଥାନ୍ତେ, କେହି ହେଲେ ଗୋଟିଏ ମନ୍ଦ ଲୋକ ହେଇନଥାନ୍ତେ, ଦୁଷ୍ଟ ଲୋକ ହେଇନଥାନ୍ତେ। ଚେଷ୍ଟା ଆମମାନଙ୍କୁ ସାହାଯ୍ୟ କରେ ନାହିଁ। ଚେଷ୍ଟା କିଛିଟା ପରିବର୍ତ୍ତନ ଆଣିପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପାପର ସମସ୍ୟାରୁ ଆମମାନଙ୍କୁ ମୁକ୍ତ କରେ ନାହିଁ। କେହି କେହି ଭାବନ୍ତି ଯେ ଶିକ୍ଷା, ସଭ୍ୟତା, ଆଚରଣ ଏଗୁଡ଼ାକ ଆମମାନଙ୍କୁ ହୁଏତ ବଦଳେଇ ଦେବ, ଆମମାନେ ଭଲ ହେଇଯିବା, କିନ୍ତୁ ସେଗୁଡ଼ାକ ମଧ୍ୟ ସାହାଯ୍ୟ କରେ ନାହିଁ। କାରଣ ଅନେକ ଶିକ୍ଷିତ ଲୋକମାନେ ଅଛନ୍ତି, ଅଥଚ ଭିତରେ ପାପର ସ୍ୱଭାବଟା ରହିଛି। କେତେକ କାର୍ଯ୍ୟ ସେମାନଙ୍କର କରି ପକାନ୍ତି, ପାପ କରନ୍ତି। ସେଥିପାଇଁ ମନୁଷ୍ୟର ଏ ସମସ୍ୟାକୁ ଯେତେବେଳେ ଦେଖିଲେ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଦେଖିଲେ ଯେ ମନୁଷ୍ୟ ନିଜକୁ ଏଥିରୁ ମୁକ୍ତ କରିପାରୁନାହିଁ। ସେଥିପାଇଁ ସେ ଏକ ସଂକଳ୍ପ କଲେ। ସେଇ ସଂକଳ୍ପଟା କ'ଣ? ସେ ନିଜେ ମନୁଷ୍ୟ ହେଇକି ଏ ଧରାପୃଷ୍ଠକୁ ଆସିଲେ। ସେଥିପାଇଁ ଖ୍ରୀଷ୍ଟମାସ ହେଉଛି ଈଶ୍ୱରଙ୍କର ପ୍ରତ୍ୟୁତ୍ତର ମନୁଷ୍ୟର ସମସ୍ୟାର ସମାଧାନ ନିମନ୍ତେ, ଯାହା ମନୁଷ୍ୟ।
ମନୁଷ୍ୟ ପାଇଁ ଅସମ୍ଭବ ବିଷୟ ଥିଲା, ଅସାଧ୍ୟ ଥିଲା, କରିବାକୁ ପାରୁନଥିଲା। ସେହି ସମୟରେ ପରମେଶ୍ୱର ନିଜେ ମନୁଷ୍ୟ ହେଇକି 2000 ବର୍ଷ ତଳେ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଲେ, ମନୁଷ୍ୟକୁ ପାପରୁ, ପାପର ଦଣ୍ଡରୁ, ପାପର ବନ୍ଧନରୁ ମୁକ୍ତ କରିବାର ନିମନ୍ତେ। ଭାଇ ଭଉଣୀମାନେ, ଏହା ହେଉଛି ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ଯେ ଈଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱର ମନୁଷ୍ୟ ହେଲେ ମନୁଷ୍ୟକୁ ତାର ପତନରୁ, ତାର ଦଣ୍ଡରୁ, ତାର ବିନାଶରୁ ଉଦ୍ଧାର କରିବାର ନିମନ୍ତେ। ପ୍ରାକୃତିକ ଜଗତରେ ଗୋଟିଏ କୁମ୍ଭାର ମାଠିଆ ହେଇପାରିବ ନାହିଁ, କିନ୍ତୁ ଈଶ୍ୱରଙ୍କ ପକ୍ଷରେ ଏହି ଅସମ୍ଭବ ବିଷୟଟା ସମ୍ଭବ ହେଲା। ସେ ସୃଷ୍ଟିକର୍ତ୍ତା ଈଶ୍ୱର କିନ୍ତୁ ସୀମିତ ମନୁଷ୍ୟର ରୂପ ନେଇକି ଆସିଲେ ମନୁଷ୍ୟମାନଙ୍କୁ ସେମାନଙ୍କର ପାପର କବଳରୁ ଉଦ୍ଧାର କରିକି ସେମାନଙ୍କୁ ଅମରତା ଦେବାର ନିମନ୍ତେ, ଅନନ୍ତ ଜୀବନ ଦେବାର ନିମନ୍ତେ। ସେଥିପାଇଁ ବାକ୍ୟରେ ଗୋଟେ କଥା ଲେଖା ଅଛି, ଈଶ୍ୱର ଜଗତର ଲୋକମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ। ପ୍ରଭୁ ଯୀଶୁ ତାହା ହିଁ ଆସିକି କହିଲେ, ମୁଁ ଆସିଅଛି ଯେପରି ତୁମ୍ଭେମାନେ ଜୀବନ ପାଇବ, ହଁ, ପ୍ରଚୁର ଜୀବନ ପାଇବ। ଭାଇ ଭଉଣୀମାନେ, ଏହି ହେଉଛି ଖ୍ରୀଷ୍ଟମାସର ବିଶେଷ ଏବଂ ବାସ୍ତବ ଅର୍ଥ।
ଖ୍ରୀଷ୍ଟମାସର ବାସ୍ତବତା। ଖ୍ରୀଷ୍ଟମାସ କେବଳ ଏକ ପର୍ବ ନୁହେଁ କିମ୍ବା ଏକ ପାରମ୍ପରିକ ଭାବଧାରା ନୁହେଁ। ଏହା ଏକ ବିଶେଷ ବିଷୟ ନିମନ୍ତେ ସ୍ମରଣ କରାଯାଉଥିବା ଏକ ବିଶେଷ ଦିନ। ଖ୍ରୀଷ୍ଟମାସର ବାସ୍ତବତା ହେଉଛି ଏକ ଐଶ୍ୱରିକ ନ୍ୟାୟ। ପାପ ମନୁଷ୍ୟର ଜୀବନରେ ସଦାବେଳେ ବାସ କରେ। ଏହା ପବିତ୍ର ଶାସ୍ତ୍ର ମଧ୍ୟ ଆମମାନଙ୍କୁ କହେ ଯେ ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ଅନୁଗ୍ରହରୁ ଊଣା ପଡ଼ିଅଛନ୍ତି। ଅନେକ ସମୟରେ ପାପ ବିଷୟରେ ଆମମାନଙ୍କର ଗାମ୍ଭୀର୍ଯ୍ୟତା ଏତେ ନାହିଁ, ପାପ ବିଷୟରେ ଆମମାନଙ୍କର ଗୁରୁତ୍ୱତା ଏତେ ନଥିବାରୁ ପାପ ବିଷୟରେ ଆମମାନଙ୍କର ଧାରଣା ଅନେକ ସମୟରେ କମ୍ ହୁଏ। କିନ୍ତୁ ଏଇ ପାପ ଏକ ସାଂଘାତିକ ବିଷୟ। ପାପ ଏକ ଅପ୍ରତିକାର୍ଯ୍ୟ ଘା ଭାବରେ ମଧ୍ୟ ୟାକୁ ବର୍ଣ୍ଣନା କରାଯାଇଛି, ଯାହାର ସୁସ୍ଥତା ମନୁଷ୍ୟ ଦ୍ୱାରା କେବେ ସମ୍ଭବ ହୋଇପାରିବ ନାହିଁ। ଏବଂ ପାପର ପରିଣାମ ବିଷୟରେ ମଧ୍ୟ ଆମମାନଙ୍କୁ ଏ ପ୍ରକାର କଥା କୁହାଯାଏ ଯେ ପାପର ବେତନ ହେଉଛି ମୃତ୍ୟୁ। କିନ୍ତୁ ଏଇ ମୃତ୍ୟୁକୁ ବା ଏଇ ପାପର ସମାଧାନ କରିବା ପାଇଁ, ୟାର ନ୍ୟାୟ ବିଚାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଜନ୍ମଗ୍ରହଣ କଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏବଂ ଅନେକଙ୍କର ଜୀବନରେ ଏଇ ପାପ ଯାହାମାନଙ୍କୁ ଅକ୍ତିଆର କରିଛି, ଯାହାମାନଙ୍କୁ ସଂକ୍ରମଣ କରିଛି, ଯାହାମାନଙ୍କୁ ଅସୁସ୍ଥ କରିଦେଇଛି, ଏଇ ଅସୁସ୍ଥତା ମନୁଷ୍ୟ ଦ୍ୱାରା ସୁସ୍ଥତା କରାଯାଇପାରିବ ନାହିଁ। ତେଣୁ ଏଇ ବିଚାର ନିମନ୍ତେ, ଏଇ ନ୍ୟାୟ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ଏବଂ ପାପର ପରିଣାମ ଅର୍ଥାତ୍ ପ୍ରତ୍ୟେକ ବିଷୟର ଫଳାଫଳ ଅଛି। ଠିକ୍ ସେଇ ପ୍ରକାର ଯେଉଁମାନଙ୍କ ଜୀବନରେ ପାପ ଅଛି, ସେମାନଙ୍କ ଜୀବନରେ ମୃତ୍ୟୁ ସୁନିଶ୍ଚିତ ଅଛି। କିନ୍ତୁ ଏଇ ମୃତ୍ୟୁରୁ ଆମମାନଙ୍କୁ ଜୀବନ ପ୍ରଦାନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଏଇ ପୃଥିବୀକୁ ଆସିଲେ। ଏବଂ ଆପଣ ଯେଉଁ ଦଣ୍ଡ ପାଇବା କଥା, ମୁଁ ଯେଉଁ ଦଣ୍ଡ ପାଇବା କଥା, ସେଇ ଦଣ୍ଡର ପ୍ରତିବଦଳରେ ସେ ନିଜେ ମୃତ୍ୟୁକୁ ଗ୍ରହଣ କଲେ। ଏବଂ ସେ କ୍ରୁଶରେ ବଳିଦାନ ହେବା ଦ୍ୱାରା ତାଙ୍କର ଯେଉଁ ପବିତ୍ର ରକ୍ତ ବହିଗଲା, ସେଇ ପବିତ୍ର ରକ୍ତ ଦ୍ୱାରା ଆପଣଙ୍କର ଦଣ୍ଡକୁ ସେ ନିଜେ ବହିନେଲେ ଏବଂ ଆପଣଙ୍କୁ ସେଇ ଜୀବନ ଦେବା ପାଇଁ ସେ ଆସିଲେ। ଏଇ ନ୍ୟାୟର କାର୍ଯ୍ୟ ପୃଥିବୀରେ ହେବା ପାଇଁ ଯୀଶୁ ଯେଉଁ ଜନ୍ମଗ୍ରହଣ କଲେ, ଏଇ ଦିନକୁ ଆମେ ଖ୍ରୀଷ୍ଟମାସ ବୋଲି ସ୍ମରଣ କରୁଛୁ। ଏହା ଏକ କେବଳ ପର୍ବ ନୁହେଁ, ଏହା ଏକ ନ୍ୟାୟର ଦିନ, ଐଶ୍ୱରିକ ନ୍ୟାୟର ଦିନ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧନ କରିଛନ୍ତି। ପୃଥିବୀରେ ପାପୀମାନଙ୍କ ପାଇଁ ଜୀବନ ଦେବା ପାଇଁ କେହି ମଧ୍ୟ ଆସିନାହାନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗରୁ ଅବତରଣ କଲେ ଏବଂ ଆପଣମାନଙ୍କର ପ୍ରତି ବଦଳରେ ସେ ଆପଣଙ୍କର ଦଣ୍ଡକୁ ନିଜ ଉପରକୁ ନେଇଗଲେ। ଆପଣମାନେ ଯେଉଁ କ୍ଷତ ସହିବା କଥା, ସେଇ ସମସ୍ତ କ୍ଷତକୁ ନିଜ ଉପରକୁ ନେଲେ। କାହିଁକି ନା ଆପଣଙ୍କ ଜୀବନରେ ନ୍ୟାୟ ଦେବା ପାଇଁ, ଆପଣଙ୍କ ଜୀବନରେ ପରିତ୍ରାଣ ଦେବା ପାଇଁ, ଆପଣଙ୍କ ଜୀବନରେ ମୋକ୍ଷ ଆଣିବା ପାଇଁ ସେଇ ଜଗତକୁ ମନୁଷ୍ୟ ରୂପୀ ହେଇ ଆସିଲେ। ସେ ଈଶ୍ୱର ଅଟନ୍ତି। ସେ ଆପଣଙ୍କ ଜୀବନରେ ପରିତ୍ରାଣ ସାଧନ କରିବା ପାଇଁ, ନ୍ୟାୟ ଦେବା ପାଇଁ ମନୁଷ୍ୟ ରୂପୀ ହେଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯଦି ଆପଣ ଆପଣଙ୍କ ଜୀବନରେ ତାଙ୍କୁ ଗ୍ରହଣ କରନ୍ତି, ଆପଣଙ୍କ ଜୀବନରେ ସେ ଏକ ଜୀବନ ଦେବେ। ସେଇ ଜୀବନ କେବେ ସରିବନି, ତାହା ସେ ପ୍ରତିଜ୍ଞା କରିଛନ୍ତି। ସେଇ ଜୀବନକୁ ଅନନ୍ତ ଜୀବନ ବୋଲି କୁହାଯାଏ, ଯାହାର କେବେ ଶେଷ ନାହିଁ। କିନ୍ତୁ ଏଇ ପାପ ଅବସ୍ଥାରେ ଆମେ ତାଙ୍କ ସହିତ ସମ୍ମିଳିତ ହେଇପାରିବାନି। ଆମେ ତାଙ୍କୁ ସ୍ୱୀକାର କରିବାକୁ ହେବ ଏବଂ ଆମମାନଙ୍କ ଜୀବନ ନିମନ୍ତେ ଯେଉଁ ରକ୍ତ ସେ ଦାନ କରିଛନ୍ତି, ତାଙ୍କୁ ବିଶ୍ୱାସ କଲେ ଆମମାନଙ୍କ ଜୀବନରେ ପରିତ୍ରାଣ ସାଧନ ହେବ। ମୁଁ ବିଶ୍ୱାସ କରୁଛି ଆଜିର ଏଇ ଚିନ୍ତା ଆପଣ ବୁଝିପାରିଛନ୍ତି। ମୁଁ ମଧ୍ୟ ଆଶା କରୁଛି ଆପଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରିବେ। ଥରେ ଗ୍ରହଣ କରି ଦେଖନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ହେବ।
ଭାଇ ଭଉଣୀମାନେ, ଆମେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ଈଶ୍ୱର ଆମମାନଙ୍କୁ ପ୍ରେମ କରି ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତ ମଧ୍ୟକୁ ପ୍ରେରଣ କଲେ, ଯିଏ ମନୁଷ୍ୟ ହେଇ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେ ବାକ୍ୟ ଆମମାନଙ୍କ ନିମନ୍ତେ ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ପ୍ରଭୁ ଖ୍ରୀଷ୍ଟ ଏ ଜଗତକୁ ଆଗମନ କରିବାର ଏକ ବିଶେଷ ଉଦ୍ଦେଶ୍ୟ ହେଲା, ଭାଇ ଭଉଣୀମାନେ, ସେ ଜଗତରେ କୌଣସି ଧର୍ମ ସ୍ଥାପନ କରିବା ନିମନ୍ତେ ଆସିନଥିଲେ। ସେ ଜଗତରେ କୌଣସି ମଠ ମନ୍ଦିର ସ୍ଥାପନ କରିବା ନିମନ୍ତେ ଆସିନଥିଲେ। ସେ ଆସିଥିଲେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ। ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ୍ତର ବଳି ଭାବରେ ନିଜକୁ ଉତ୍ସର୍ଗ କରିବା ନିମନ୍ତେ ଆସିଥିଲେ। ଖ୍ରୀଷ୍ଟମାସ ଆଜି ଅନେକଙ୍କ ପାଇଁ ଅନେକ ଅର୍ଥ ହେଇପାରେ, କିନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ମୋ ପାଇଁ ଏବଂ ଆପଣମାନଙ୍କ ନିମନ୍ତେ, ସମସ୍ତଙ୍କ ନିମନ୍ତେ ଖ୍ରୀଷ୍ଟମାସ ଈଶ୍ୱର ଯେ ଆମ୍ଭମାନଙ୍କୁ ପ୍ରେମ କରନ୍ତି, ଆମ୍ଭେମାନେ ପାପୀ ଥିବା ସମୟରେ ତାଙ୍କର ପୁତ୍ରଙ୍କୁ ସେ ଦାନ କରି ଆମ ପାପର ପ୍ରାୟଶ୍ଚିତ କ୍ରୁଶ ଉପରେ ସାଧନ କଲେ। ଭାଇ ଭଉଣୀମାନେ, ସେଥିପାଇଁ ପ୍ରଥମରେ ଏହି ସମ୍ବାଦଟି ସେଇ ଯେଉଁ ମେଷପାଳକମାନଙ୍କ ନିକଟରେ ପହଞ୍ଚିଥିଲା। ଆଉ ମେଷପାଳକମାନଙ୍କୁ କୁହାଗଲା, ହେ ମେଷପାଳକମାନେ, ଭୟ କର ନାହିଁ, କାରଣ ଦେଖ, ତୁମମାନଙ୍କ ନିମନ୍ତେ ଆଜି ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି। ଏ ମେଷପାଳକମାନେ ସେମାନେ ମେଷ ପାଳନ କରୁଥିଲେ ମନ୍ଦିରରେ ବଳି ଉତ୍ସର୍ଗ କରିବା ନିମନ୍ତେ। ଲୋକମାନେ ସେମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ମନ୍ଦିରକୁ ସେମାନେ ମେଷ, ବିଭିନ୍ନ ପ୍ରକାର ଛାଗ ନେଉଥିଲେ, ଯାହାଦ୍ୱାରା ସେମାନଙ୍କ ପାପର ପ୍ରାୟଶ୍ଚିତ ହେବ। କିନ୍ତୁ ଏବେ ଆଉ ମଣିଷମାନଙ୍କ ନିମନ୍ତେ ପାପର ପ୍ରାୟଶ୍ଚିତ ନିମନ୍ତେ ଆଉ କୌଣସି ଛାଗର ପ୍ରୟୋଜନ ନାହିଁ, ଆଉ କୌଣସି ମେଷର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କର ମେଷ ଶାବକ ମନୁଷ୍ୟର ରୂପ ନେଇ ଏଇ ଜଗତକୁ ଓହ୍ଲେଇ ଆସିଲେ। ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ତାଙ୍କର ଜୀବନକୁ କ୍ରୁଶ ଉପରେ ଦାନ କଲେ। ଭାଇ ଭଉଣୀମାନେ, ଖ୍ରୀଷ୍ଟମାସ ଏକ ଆନନ୍ଦର ପର୍ବ ଅଟେ। ଖ୍ରୀଷ୍ଟମାସ ଏକ ଆନନ୍ଦର ପର୍ବ ଅଟେ ଏଥିପାଇଁ ଯେ ଖୁସି ମନେଇବା ନିମନ୍ତେ ନୁହେଁ, ମାତ୍ର ଆପଣ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ, ଆପଣ ଈଶ୍ୱରଙ୍କ ଦ୍ୱାରା ଗୃହୀତ ହେଇପାରିବେ। ଈଶ୍ୱର, ଆମେ ପାପ କରି ଈଶ୍ୱରଙ୍କ ଠାରୁ ଦୂରକୁ ଯାଇଥିଲୁ, ମାତ୍ର ପ୍ରଭୁ ଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କୁ ପବିତ୍ର ଈଶ୍ୱରଙ୍କ ସହିତ ମିଳିତ କରାଇଅଛନ୍ତି। ଆମେ ଈଶ୍ୱରଙ୍କ ସହିତ ମିଳିତ ହେବାର ସୁଯୋଗ ପାଇଛୁ, ପଥ ପାଇଛୁ, କାରଣ ପ୍ରଭୁ ଯୀଶୁ ନିଜେ କଥା କହିଲେ, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବନି। ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟମାସ ଆମମାନଙ୍କୁ ଏଇ ସମ୍ବାଦ ଦିଏ ଯେ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କାଲବରୀ କ୍ରୁଶ ଉପରେ ତା ସମ୍ପନ୍ନ କରାଯାଇଅଛି। ମୁକ୍ତି ଆମମାନଙ୍କ ନିମନ୍ତେ ଉପଲବ୍ଧ ଅଟେ। ପ୍ରଭୁ ଯୀଶୁ ଆମମାନଙ୍କୁ ମୁକ୍ତି ଦେବା ପାଇଁ ଆସିଲେ, ଶାନ୍ତି ଦେବା ପାଇଁ ଆସିଲେ, ଆନନ୍ଦ ଦେବା ପାଇଁ ଆସିଲେ। ଖ୍ରୀଷ୍ଟମାସ ଗୋଟିଏ କେବଳ ଉତ୍ସବ ମନେଇବାର ପର୍ବ ନୁହେଁ, ମାତ୍ର ପ୍ରକୃତ ଖ୍ରୀଷ୍ଟମାସ ହେଉଛି ଯେ ସ୍ୱର୍ଗ ପୃଥିବୀକୁ ଓହ୍ଲେଇ ଆସିଛି ଆମ ହୃଦୟରେ ପ୍ରକୃତ ଶାନ୍ତି ଏବଂ ଆନନ୍ଦ ଦେବା ନିମନ୍ତେ। ଖ୍ରୀଷ୍ଟମାସର ଡେକୋରେସନ୍ ଏକ ଡେକୋରେସନର ପର୍ବ ନୁହେଁ, ମାତ୍ର ଏକ ଟ୍ରାନ୍ସଫର୍ମେସନର ପର୍ବ ଅଟେ, ଏକ ପରିବର୍ତ୍ତନର ପର୍ବ ଅଟେ। ଏ ଧର୍ମାନ୍ତରୀକରଣ ବା ଧର୍ମର ପରିବର୍ତ୍ତନର ପର୍ବ ନୁହେଁ, ମାତ୍ର ହୃଦୟର ପରିବର୍ତ୍ତନ ପର୍ବ ଅଟେ। ଆଜି କ'ଣ ଆପଣ ସେ ନୂତନ ଜୀବନ ପାଇବା ପାଇଁ ଚାହାନ୍ତି? ସେ ନୂତନ ଶାନ୍ତି ପାଇବା ପାଇଁ ଚାହାନ୍ତି? ନୂତନ ହୃଦୟ ପାଇବା ପାଇଁ ଚାହାନ୍ତି? ଯୀଶୁଖ୍ରୀଷ୍ଟଙ୍କୁ ଜୀବନରେ ଗ୍ରହଣ କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ୱୀକାର କରନ୍ତୁ। ସେ ଆପଣଙ୍କର ହୃଦୟରେ ବାସ କରିବା ପାଇଁ ଚାହାନ୍ତି।
ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଖ୍ରୀଷ୍ଟମାସର ପ୍ରକୃତ ଉଦ୍ଦେଶ୍ୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରିବା ନିମନ୍ତେ ଜଗତକୁ ଆସିଲେ। ଆପଣ ସେ ପ୍ରେମକୁ ଗ୍ରହଣ କରନ୍ତୁ, ଏହା ହିଁ ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ଅଟେ।
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା।
ଖ୍ରୀଷ୍ଟମାସର ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଏହି ବଡ଼ଦିନ ସମୟରେ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।